ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ନିର୍ବାଚନ, ଏନେଇ ସରଗରମ ଭବାନୀପାଟଣା ବିଧାନସଭା ରାଜନୀତି ପାଣିପାଗ। ଭବାନୀପାଟଣା ବିଧାନସଭା ବିଜେଡି ପ୍ରାର୍ଥୀ ଲଳିତା ନାୟକ ଓ କଳାହାଣ୍ଡି ନୂଆପଡ଼ା ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ କେସିଙ୍ଗା ଅମ୍ବେଜି ମନ୍ଦିରରୁ ବୋରିଂପଦର ପର୍ଯ୍ୟନ୍ତ ଶହ ଶହ କର୍ମୀଙ୍କ ସହ ବାଇକ୍ ରାଲିରେ ଆସିଥିଲେ ଓ ଅନୁଷ୍ଠିତ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଏଠି ଅଞ୍ଚଳର ଶତାଧିକ ଲୋକ ବିଜେଡିରେ ମିଶିଥିବା ଦେଖିବାକୁ ମିଳିଛି। ଶ୍ରୀମତୀ ନାୟକ ପ୍ରଥମ ପର୍ଯ୍ୟାୟରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସ୍ଥାନେ ସ୍ଥାନେ କର୍ମୀ ସମ୍ମିଳନୀ କରୁଛନ୍ତି। ବୋରିଂପଦରରେ ଆୟୋଜିତ ସଂକଳ୍ପ ସମାବେଶରେ ଶହ ଶହ ସମର୍ଥକ ଉପସ୍ଥିତ ଥିଲେ।
ସେ ବିକାଶ ନେଇକି ଆମେ ଦଳ ଆଜି ପ୍ରତି ଗାଁ ଗାଁରେ, ପ୍ରତି ପଞ୍ଚାୟତରେ ଆମେ ଯାଇକି ଆଜି କେସିଙ୍ଗା ଅଞ୍ଚଳରେ ଆସିକି ଆଜି ଆମେ ଆପଣମାନେ ଦେଖିବେ, ସମସ୍ତେ ବହୁତ ସୁନ୍ଦର ଭାବେ ସ୍ୱାଗତ କରୁଛନ୍ତି। ତେଣୁକରି ଆମେ ଭବାନୀପାଟଣା ନିର୍ବାଚନ ଆଜି ଆମର ସମସ୍ତେ, ତେଣୁକରି ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ କେସିଙ୍ଗା ଅଞ୍ଚଳରେ ସମସ୍ତେ ଜାଣି ସାରିଛନ୍ତି, ପୂର୍ବରୁ ଯେଉଁମାନେ ବି ଥିଲେ, ଏମପି ହଉ, ଏମଏଲଏ ହଉ, ସେମାନେ କ'ଣ କାମ କରିଛନ୍ତି, କ'ଣ କାମ ନ କରିଛନ୍ତି, ସମସ୍ତେ ଜାଣିସାରିଲେଣି। ଆଉ ସେଥିପାଇଁ କେସିଙ୍ଗା ଅଞ୍ଚଳର ସହରବାସୀ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇକି
ପରେ ବୁଲୁଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ଏ ଉପରେ କେଉଁ ପ୍ରସଙ୍ଗ ନେଇ ଆପଣ ଭୋଟରଙ୍କ ପାଖକୁ?
ଆମେ 2000 ମସିହାରୁ ଅନବରତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରିଛନ୍ତି। କେସିଙ୍ଗା ସହରର ସର୍ବାଙ୍ଗୀନ ବିକାଶ ହେଇଛି, ଗଳି କନ୍ଦିରେ ରାସ୍ତା ହେଇଛି, କଂକ୍ରିଟ ରାସ୍ତା ହେଇଛି, ଡ୍ରେନେଜ୍ ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ଆଲୋକୀକରଣ ହେଇଛି। ଲୋକ ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି କେସିଙ୍ଗା ସହରରେ। ତେଣୁକରି ଗତ ପୌର ନିର୍ବାଚନରେ ଆମର କ୍ୟାଣ୍ଡିଡେଟ୍କୁ ବିପୁଳ ସଂଖ୍ୟାରେ ଦେଇ ଭୋଟ ଦେଇକି ଜିତିଥିଲେ। ଆମେ ସେମିଫାଇନାଲ ସହରରେ ଜିତି ସାରିଛୁ, ଫାଇନାଲ ମଧ୍ୟ ଆମେ ଜିତିବୁ। ଆମର ବିଧାୟକ ପ୍ରାର୍ଥିନୀ ଲଳିତା ନାୟକ ଜିତିବେ ଆଉ ମୁଁ ପାର୍ଲାମେଣ୍ଟରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବି।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।